ଜଗନ୍ନାଥଙ୍କ କାର୍ଯ୍ୟକୁ କେହି ବନ୍ଦ କରିପାରିବେନି। ଏନ୍ଏମ୍ଏ ବାଇଲ ତୁରନ୍ତ ପ୍ରତ୍ୟାହାର କରିବାକୁ କହିଲେ ମୁଖ୍ୟମନ୍ତ୍ରୀ। ମହାମାରୀ ପରେ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ନବୀନ। ରାଜ୍ୟର ଉନ୍ନତି ଓ କରୋନା ଯୋଦ୍ଧାଙ୍କ ପାଇଁ କଲେ ପ୍ରାର୍ଥନା। ଓଡ଼ିଆ ବନାମ ତେଲୁଗୁ, ସୀମାନ୍ତ ସ୍କୁଲରେ କେଉଁ ଭାଷାରେ ହେବ ପାଠପଢ଼ା? ସୀମା ବିବାଦ ଭିତରେ ଭାଷା ଭିତ୍ତିକ ପାଠପଢ଼ା ନେଇ ଓଡ଼ିଶା ଆନ୍ଧ୍ର ଆଲୋଚନା। ବିଧାନସଭା ଭବନରେ ବସିଲେ ଉଭୟ ରାଜ୍ୟର ବିଧାୟକ, ଅଧିକାରୀ ଓ ମନ୍ତ୍ରୀ। କେନ୍ଦୁଝରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଗୋଟିଏ କଲରାପତରିଆ ବାଘ ଛାଲ, ଦୁଇଟି ହାତୀଦାନ୍ତ ଜବତ। ଲକ୍ଷାଧିକ ଟଙ୍କାର ଡିଲ୍ ବେଳେ କାବୁ ହେଲେ ତିନି ମିଡିଲମ୍ୟାନ୍। ଖୋଲିଲା ନବମ ଓ ଏକାଦଶ ଶ୍ରେଣୀ। କ୍ଲାସରେ ଆରମ୍ଭ ହେଲା ପାଠପଢ଼ା। ପ୍ରତିଦିନ ସକାଳ 8:30ରୁ 10:30 ପର୍ଯ୍ୟନ୍ତ କ୍ଲାସ। ଗଣିତ, ଇଂରାଜୀ, ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଦିଆଯିବ ଗୁରୁତ୍ୱ। ଉତ୍ତରାଖଣ୍ଡ ଜଳ ତାଣ୍ଡବ ପରେ ଉଦ୍ଧାର କାର୍ଯ୍ୟ ଜାରି। ଶତାଧିକ ମୃତ ଆଶଙ୍କା। 16 ମୃତଦେହ ଉଦ୍ଧାର। ଟନେଲରେ ଏବେ ବି ଫସି ରହିଛନ୍ତି 30ରୁ 40 ଜଣ। କାଦୁଅ ଯୋଗୁଁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ।